ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଣ୍ଡକିଟାଲରେ ମୌଳିକ ସଂଖ୍ୟା ଜ୍ଞାନ ଷ୍ଟେସନ କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗଜବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୌଳିକ ସଂଖ୍ୟା ଜ୍ଞାନ ଷ୍ଟେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ହେମସାଗର ବାଗଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏବିଓ ତଥା ବିଆରସିସି ଗଞ୍ଜଲୁ ମିର୍ଦ୍ଧା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଳବାଟିକା ଓ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଖଡ଼ି ଛୁଆଁଇଥିଲେ। ସ୍ଥାନୀୟ ସରପଞ୍ଚ ଗୋବିନ୍ଦ ସେଠ, ଏସ୍ଏମ୍ସି ଚେୟାରପର୍ସନ ସତ୍ୟନାରାୟଣ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମ ଲେଖାଇବା, ପ୍ରତିଦିନ ବିଦ୍ୟାଳୟକୁ ଆସିବା, ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଯୋଗ ଦେବା ପାଇଁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। ଛାତ୍ରଛାତ୍ରୀମାନେ ଜନସଚେତନତା ଶୋଭାଯାତ୍ରାରେ ସଭିଏଁ ପଢ଼ିବା, ସଭିଏଁ ବଢ଼ିବା, ସମସ୍ତେ ଶିଖିବା, ସମସ୍ତଙ୍କୁ ଶିଖାଇବା ଆଜିର ଆହ୍ୱାନ, ସମସ୍ତଙ୍କୁ ଶିକ୍ଷାଦାନ ପରି ସ୍ଲୋଗାନ ଦେଇ ପ୍ଲାକାର୍ଡ ସହ ଗ୍ରାମ ପରିକ୍ରମା କରିଥିଲେ। ଏହି ଅବସରରେ ନୂତନ ଛାତ୍ରଛାତ୍ରୀଙ୍କୁ ଫୁଲ ଚନ୍ଦନ ଓ ଶିକ୍ଷଣ ସାମଗ୍ରୀ, ଚକୋଲେଟ୍ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ଶିକ୍ଷକ ଦେବରାଜ ଭୋଇ, ଅଶ୍ୱିନୀ ପ୍ରଧାନ, ହେମନ୍ତ ବାରିକ, ଖେଳ ଶିକ୍ଷକ ସାନନ୍ଦ ବାରିକ, ଶିକ୍ଷୟିତ୍ରୀ ରୀତା ମେହେର, ତପସ୍ୱିନୀ ଦାସ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ମୌଳିକ ସଂଖ୍ୟା ଜ୍ଞାନ ଷ୍ଟେସନ କାର୍ଯ୍ୟକ୍ରମରେ ଭାଗ ନେଇ ଗଣିତ ଧନ୍ଦା, ଗଣିତ ମଜା ଓ ଗଣିତ ଖେଳ ମାଧ୍ୟମରେ ଗଣିତ ଶିଖିବାକୁ ଆଗ୍ରହୀ ହୋଇଥିଲେ। ଶେଷରେ ଶିଶୁ ବାଟିକା ଶିକ୍ଷୟିତ୍ରୀ ଜାହ୍ନବୀ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।